ଖୁସିର ଖବର। ଆଉ ଯେଉଁମାନେ ବି ପରୀକ୍ଷାରେ ଯେଉଁମାନେ ବି ଫେଲ୍ ହେଇଛନ୍ତି, ଆମ ଛାତ୍ରଛାତ୍ରୀମାନେ କେହି ବି ସେମିତି ଅଧୈର୍ଯ୍ୟ ହେବେ ନାହିଁ। ସେମାନଙ୍କ ପାଇଁ ଯଥେଷ୍ଟ ସମୟ ଅଛି। ସେମାନେ ସାହସର ସହିତ ପୁନର୍ବାର ସେମାନେ ତାଙ୍କର ଏକ୍ଜାମ୍, ସପ୍ଲିମେଣ୍ଟାରୀ ଏକ୍ଜାମ୍ ଆପିୟର କରିବେ। ସେମାନେ ନିଶ୍ଚୟ କୃତକାର୍ଯ୍ୟ ହେବେ।
ରେଜଲ୍ଟ ପ୍ରକାଶ ପାଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ କରିଛନ୍ତି ଏବଂ ଯାହା ସୂଚନା ମଧ୍ୟ ପୁରା ଦେଇଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ ଏକ୍ସକ୍ଲୁସିଭ ଦେଖେଇବାକୁ ଚାହିଁବି ଯେ ଚଳିତ ବର୍ଷ ଯେଉଁ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନଙ୍କୁ କେମିତି ସାର୍ଟିଫିକେଟ୍ ମିଳିବ। ଦେଖନ୍ତୁ, ଏ ହେଉଛି ବୋର୍ଡର ସାର୍ଟିଫିକେଟ୍ ଏବଂ ପୁରା ଓଡ଼ିଆରେ ଲେଖାଯାଇଛି ଏବଂ ବାଇ ଲାଙ୍ଗୁଏଜ ବା ଦୁଇଟି ଲାଙ୍ଗୁଏଜ ଯେଉଁ ରହିଛି, ଦୁଇଟି ଲାଙ୍ଗୁଏଜରେ ଏଥର ପ୍ରକାଶ କରାଯାଇଛି। ଏ ହେଉଛି ସାର୍ଟିଫିକେଟ୍ ଏବଂ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନେ ଏଇଭଳି ହିଁ ଦେଖିପାରିବେ ସାର୍ଟିଫିକେଟ୍, ଅବିକଳ ସାର୍ଟିଫିକେଟ୍ ସେମାନେ ଡାଉନଲୋଡ୍ କରି ନେଇପାରିବେ, ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଚଳିତ ବର୍ଷ ରେଜଲ୍ଟ ମଧ୍ୟ ଭଲ ହେଇଛି, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଫଳାଫଳ ଟିକେ ଭଲ ହେଇଛି ଏବଂ ଏହି ସାର୍ଟିଫିକେଟ୍ ହିଁ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନଙ୍କୁ ମିଳିବ ଏବଂ ନିଜ ନାଁ ଏବଂ ତାଙ୍କର ସବଜେକ୍ଟ ଗୁଡ଼ିକ ଲେଖା ହେଇଥିବ, ଦୁଇଟି ଲାଙ୍ଗୁଏଜ ଲେଖା ହେଇଥିବ, ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏକ୍ସକ୍ଲୁସିଭଲି ଦେଖୁଥିବେ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଏ ଭିଜୁଆଲ ଦେଖାଉଛନ୍ତି ଯେ ଏଇ ସାର୍ଟିଫିକେଟ୍ ହିଁ ମିଳିବ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନଙ୍କୁ। ସେଥିପାଇଁ ବୋର୍ଡ ପକ୍ଷରୁ ଦୀର୍ଘ ଦିନ ଧରି କସରତ କରାଯାଇଥିଲା ଯେ କେଉଁଭଳି ଭାବରେ ସାର୍ଟିଫିକେଟ୍ କରାଯିବ ଏବଂ ଓଡ଼ିଆରେ କରାଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଥିଲା ବୋର୍ଡ ପକ୍ଷରୁ। ତେଣୁ ଏଇଭଳି ବ୍ୟବସ୍ଥା କରାଯାଇଛି ଏବଂ ଦେଖନ୍ତୁ, ଲେଖା ହେଇଛି Board of Secondary Education Odisha ଏବଂ ତା ତଳକୁ ଦେଖନ୍ତୁ ଲେଖା ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଉଭୟ ଓଡ଼ିଆ ଏବଂ ଇଂଲିଶରେ ରୋଲ ନମ୍ବର ଲେଖା ହେଇଛି ଏବଂ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଜିଲ୍ଲା ଲେଖା ହେଇଛି ଏବଂ ଦେଖନ୍ତୁ ପୁରା father's name, mother's name, certified that, ଜନ୍ମ ତାରିଖ ଏବଂ ଯାହା ଇଂଲିଶରେ ଲେଖାଯାଇଛି ତାହା ପୁଣି ଓଡ଼ିଆରେ ଲେଖାଯାଇଛି ଏବଂ ଏଇଠି ସବଜେକ୍ଟ ସହିତ ମାର୍କସିଟ୍ ସେମାନେ ଦେଖିପାରିବେ ଏବଂ ପୁରା ଅବିକଳ ଏଇଭଳି ହିଁ ଚଳିତ ବର୍ଷ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଏଇଭଳି ସାର୍ଟିଫିକେଟ୍ ପାଇପାରିବେ ଏବଂ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏବଂ ଚଳିତ ବର୍ଷ ମୁଁ ଆପଣଙ୍କୁ ଆଉ ଥରେ ସୂଚନା ଦେବାକୁ ଚାହିଁବି, ଫର୍ମ ଫିଲ୍ଅପ୍ କରିଥିଲେ 5,44,670 ଜଣ ଏବଂ ସେଥିମଧ୍ୟରୁ ଆମ ସହିତ ବୋର୍ଡର ସଭାପତି ଅଛନ୍ତି, ଟିକେ ଆଲୋଚନା କରିବା।
3 ଦିନ ପ୍ରତିଶତ ରହିଛି। ତେବେ ଆଜି ଆମେ ପ୍ରତିକ୍ରିୟା ନେବା।
ରେଜଲ୍ଟ ଦେଖନ୍ତୁ ଟିକେ ଅଛି। ହଁ, ବହି ରେଜଲ୍ଟ ବହୁତ ଭଲ ହେଇଛି। ରେଜଲ୍ଟ ହେଇଛି 95% ହେଇଛି।
ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି।
ଗତ ବର୍ଷ ଠାରୁ ଏ ବର୍ଷ ଗୋଟିଏ ପଏଣ୍ଟ ଅଧିକା ରେଜଲ୍ଟ ରହିଛି।
ପ୍ରତିକ୍ରିୟା ନେବା ବୋର୍ଡ ସଭାପତି ଶ୍ରୀକାନ୍ତ ଭାଇଙ୍କର।
94.83 ଥିଲା, ଏ ବର୍ଷ 95.03 ହେଇଛି।
ସାର୍, ଆଜି କେତେ ଖୁସି ଲାଗୁଛି?
ତେଣୁ ପିଲାମାନେ ତାଙ୍କର ପଢ଼ିଛନ୍ତି, ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ଅଧିକା କରିଛନ୍ତି।
ଆଜି ପ୍ରତିଶତ ବଢିଛି, ପାସ୍ ପ୍ରତିଶତ ସାର୍ ବଢିଛି।
ସବୁ ଶ୍ରେୟ ପିଲାମାନଙ୍କର ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ସେମାନଙ୍କର ଶ୍ରେୟ। ଆମେ ଖାଲି ପରୀକ୍ଷା ପରିଚାଳନା କରିଛୁ।
ସାର୍, କେତେ
ପରିଚାଳନା ଗୋଟେ ତ୍ରୁଟିପୂର୍ଣ୍ଣ ଥିଲା ଏବଂ ରେଜଲ୍ଟ ମଧ୍ୟ ଠିକଠାକ ବାହାରିଲା ଏବଂ ପୁରା ପରୀକ୍ଷା ପରିଚାଳନାରୁ ରେଜଲ୍ଟ ପ୍ରକାଶ କରିବା ପାଇଁ ଆପଣ କେତେ କସରତ କରିବାକୁ ପଡ଼ିଥିଲା ଏବଂ ଚଳିତ ଥର ଅନେକ ନୂଆ ଇନିସିଏଟିଭ ମଧ୍ୟ ନିଆଯାଇଥିଲା।
ସତ କହୁଛି, ଆମେ କିଛି କଷ୍ଟ ନେଇନୁ। ଆମର ଯାହା ଦାୟିତ୍ୱ ଅଛି, ଆମେ ଦାୟିତ୍ୱ ଆମର ଠିକ୍ ଠିକ୍ ଭାବରେ ନିର୍ବାହ କରିଛୁ। କିଛି ଆମେ ଅଧିକା ପରିଶ୍ରମ କରିନୁ। କିନ୍ତୁ ଆମର ଯାହା ଦାୟିତ୍ୱ, ଯେଉଁ କର୍ମଚାରୀ, ଯେଉଁ ଆମର ଅଛନ୍ତି, ଅଧିକାରୀ ଅଛନ୍ତି, ସମସ୍ତେ ତାଙ୍କର ଦାୟିତ୍ୱ ଠିକ୍ ଠିକ୍ରେ କରିଛନ୍ତି। ତେଣୁ ମୁଁ ଶ୍ରେୟ ସମସ୍ତଙ୍କୁ ଦେବି, ବିଶେଷ କରି ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ମୋର ବେଶୀ ଶ୍ରେୟ ଦେବି।
ସାର୍, ଆଜି ରେଜଲ୍ଟ ବାହାରିଲା। ସେ ସବୁଠୁ ବଡ଼ କଥା ହେଲା ସାର୍, ଡିଜିଟାଲ ସାର୍ଟିଫିକେଟ୍ ଦିଆଯିବ ଆଉ ସାର୍ ସବୁଠୁ
ଶୁଣୁଥିଲେ, ସଭାପତି ଆମ ସହିତ ଆଲୋଚନା କରୁଥିଲେ। ଆମେ କଥା ବା ବିଭାଗୀୟ ସଚିବ ଆମ ସହିତ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ଗୋଟେ ବଡ଼ ସମସ୍ୟା ଦେଖାଦେଉଛି ଯେ ଆବସେଣ୍ଟ ଯେଉଁମାନେ ରହୁଛନ୍ତି ସାର୍, ତାଙ୍କୁ ନେଇକି କେମିତି ଆଲୋଚନା କରିବେ ଡିପାର୍ଟମେଣ୍ଟ ସହିତ?
ଏ ପ୍ରତିବର୍ଷ ପିଲାମାନେ କିଛି ମାନେ କାରଣ ପାଇଁ, ଯେମିତି ଆମେ ପ୍ରତି ଜିଲ୍ଲାରେ ଆମେ କଣ୍ଟାକ୍ଟ କଲୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ, ତ ଇଭେନ୍ 8000 ଯେତିକି 8664 ପିଲା, ପ୍ରତ୍ୟେକ ପିଲାଙ୍କୁ ଆମେ ଇଣ୍ଡିଭିଜୁଆଲି ବି ଚିହ୍ନା ମାନେ ଯୋଗାଯୋଗ କରିଛୁ। ନିଜର ଦେହ ଖରାପ ମାନେ ତାଙ୍କ ପାଇଁ ଗୋଟେ କିଛି ଥିଲା, କିଛି ପିଲା ଦୁଇ ତିନିଟା ପରୀକ୍ଷା ଲେଖିଲେ, ତାପରେ ତାଙ୍କର ଦେହ ଖରାପ ଯୋଗୁଁ ସେମାନେ ପରୀକ୍ଷା ଲେଖିପାରିବେ। ତ ପିଲାମାନଙ୍କୁ ସମସ୍ତଙ୍କୁ ଯୋଗାଯୋଗ କରିକି ଆମେ ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା କେମିତି ସେମିତି ଲେଖିବେ, ଆଉ ଷ୍ଟେଟ୍ ଓପନ୍ ସ୍କୁଲିଂ ସେଠି ବି ଆମେ ଆଡ଼ମିଟ୍ କରିବାର ବ୍ୟବସ୍ଥା ଅଛି।
ଏଭ୍ରି ଇୟର ଏଇ ଇସ୍ୟୁ ଦେଖାଯାଉଛି। ଆମେ ଯଦି ଦେଖିବା, near about 10,000 student absent ରହୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ନମ୍ବର, ପିଲା ସଂଖ୍ୟା ବି କମୁଛି, ପିଲା ସଂଖ୍ୟା ବି ଯେଉଁ ପରୀକ୍ଷା ଆପିୟର ହେଉଛନ୍ତି ତା ସଂଖ୍ୟା ବି ବଢ଼ୁଛି।
ଯେମିତି ଆପଣ ଦେଖିଲେ ଏବେ 30,000 ଆର ବର୍ଷ ତାର 30 ବଢ଼ିଲା, କିନ୍ତୁ ଅନୁପସ୍ଥିତ ସଂଖ୍ୟା ପିଲା ସମାନ ରହିଛି, ମାନେ ଯେମିତି ଅନୁପସ୍ଥିତ ବଢ଼ି ନାହିଁ। ତ ତାକୁ ପର୍ସନାଲ କାରଣ ବି ଅଛି, ବହୁତ କଥା ଅଛି। ତ ଆମେ ତାକୁ ଆନାଲାଇସିସ୍ କରିବୁ, ସ୍କୁଲ ୱାଇଜ୍ ବି ଦେଖିବୁ। ଅଲରେଡ଼ି ଆମେ କହିଦେଇଛୁ ଯେମିତି ଆର ବର୍ଷ ଏଇ ସଂଖ୍ୟାଟା କମିବ ଅନୁପସ୍ଥିତ ପିଲା ସଂଖ୍ୟା, ତା ଉପରେ ବିଭାଗ ପାଇଁ ପଦକ୍ଷେପ ନେବ।
ସବୁ ସମୟରେ ଆମ ସରକାର ଆସିବା ପରେ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଉଛି, କୌଣସି ପ୍ରଶ୍ନପତ୍ର ଲିକ୍ ହେଉନାହିଁ। ଏ ବର୍ଷ ଗୋଟିଏ ବି MP ହେଇନାହିଁ। ପୁରା ସବୁ ପରୀକ୍ଷା କେନ୍ଦ୍ର ଗୁଡ଼ାକରେ CCTV camera ଥିଲା। ପିଲାମାନେ ସ୍ୱଚ୍ଛତାର ସହିତ ଏକ୍ଜାମ୍ ଦେଇଛନ୍ତି ଏବଂ କମ୍ ଦିନ ଭିତରେ ପରୀକ୍ଷା ଫଳ ବି ବାହାରି ପାରିଛି। ତେଣୁ ନିଶ୍ଚୟ ଆମ ବିଶେଷ କରି ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ଆମ ବିଭାଗକୁ ମୁଁ ସମସ୍ତଙ୍କୁ ଯାହାଙ୍କ ପ୍ରୟାସରେ ଇଏ ରିଜଲ୍ଟ ଠିକ୍ ସମୟରେ ବାହାରି ପାରିଲା, ପ୍ରକାଶ ପାଇପାରିଲା, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବି ମୁଁ ବହୁତ ବହୁତ ମୋର ଶୁଭେଚ୍ଛା ଅଭିନନ୍ଦନ ରହିବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନରେ ସେମାନେ ଆହୁରି ଭଲ କରିବେ। ନିଶ୍ଚୟ ଇଏ ପ୍ରୟାସ ହେଉଛି, ବିଶେଷ କରି ମୋହନ ମାଝୀଙ୍କ ସରକାରରେ ଆମେ ବହୁତ କିଛି ନୂଆ ନୂଆ ପଦକ୍ଷେପ ଯେଉଁ ବର୍ତ୍ତମାନ ନିଆହେଇଛି, ଚାଇଲ୍ଡ ଟ୍ରାକିଂ ସର୍ଭେଠୁ ଆରମ୍ଭ କରି ସମସ୍ତଙ୍କୁ ସଚେତନ କରାହେଉଛି, କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ଏସବୁ ବିଷୟକୁ ଧ୍ୟାନ ଦିଆଯାଇଛି। ଫଳରେ ବର୍ତ୍ତମାନ ରିଜଲ୍ଟ ବି ଭଲ ହେଉଛି। ବର୍ତ୍ତମାନ ଚଳିତ ବର୍ଷ 2026ରେ 95.33% ଯେଉଁ ରିଜଲ୍ଟ ହେଇଛି, ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଆଉ ଯେଉଁମାନେ ବି ପରୀକ୍ଷାରେ ଯେଉଁମାନେ ବି ଫେଲ୍ ହେଇଛନ୍ତି, ଆମ ଛାତ୍ରଛାତ୍ରୀମାନେ କେହି ବି ସେମିତି ଅଧୈର୍ଯ୍ୟ ହେବେ ନାହିଁ। ସେମାନଙ୍କ ପାଇଁ ଯଥେଷ୍ଟ ସମୟ ଅଛି। ସେମାନେ ସାହସର ସହିତ ପୁନର୍ବାର ସେମାନେ ତାଙ୍କର ଏକ୍ଜାମ୍, ସପ୍ଲିମେଣ୍ଟାରୀ ଏକ୍ଜାମ୍ ଆପିୟର କରିବେ। ସେମାନେ ନିଶ୍ଚୟ କୃତକାର୍ଯ୍ୟ ହେବେ। ସେମାନେ ନାଇଁ, ମୁଁ ଅଭିଭାବକମାନଙ୍କୁ କହିବି, ଆମ ପିଲାମାନଙ୍କୁ ଚାପ ପ୍ରେସର କରିବା କଥା ନୁହଁ, ଚାପ ପକାଇବା କଥା ନୁହଁ। ଆମ ପିଲାମାନଙ୍କୁ ଯେତେବେଳେ ଭଲରେ ସେମାନେ ଗାଇଡ଼ କରିବେ, ସେମାନଙ୍କୁ ଉତ୍ସାହିତ କରିବେ, ଏ ପରୀକ୍ଷା ଯାହା ହେଲା ହେଲା, ଆଗାମୀ ଦିନରେ ସମୟ ଅଛି, ସେମାନେ ଭଲ କରିପାରିବେ। ଏ ପ୍ରକାର ଯଦି ପିତାମାତା ତାଙ୍କୁ ଯଦି ଉତ୍ସାହିତ କରିବେ, ଟିକେ ଗାଇଡ଼ କରିବେ, ନିଶ୍ଚୟ ଆମ ପିଲା ଆଗାମୀ ଦିନରେ ତାଙ୍କର ଇଚ୍ଛା ଶକ୍ତି ବଢ଼େଇ ସେମାନେ କଠିନ ପରିଶ୍ରମ କରି ରିଜଲ୍ଟ ଭଲ କରିବେ। ଦେଖନ୍ତୁ, ଥାଇପାରେ ଯେଉଁଥିପାଇଁ କି ଅନେକ ପିଲା ଫର୍ମ ଫିଲ୍ଅପ୍ କରିକିନା ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇନାହାନ୍ତି। ନିଶ୍ଚୟ ଏ ବିଷୟକୁ ବି ଆମେ ବିଭାଗ ତରଫରୁ ହଉ, ଆମେ ସେ ବିଷୟ କାହିଁକି ପିଲା ଆପିୟର କରୁନାହାନ୍ତି ସେ ବିଷୟକୁ ଜାଣିବା ପାଇଁ ପ୍ରୟାସ କରିବୁ, ଆଉ ତା ପାଇଁ କ'ଣ ଆମମାନଙ୍କୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନିଶ୍ଚୟ ଆଗାମୀ ଦିନରେ ସେଥିପାଇଁ ବି ଚିନ୍ତା କରିବୁ। ତ ମୁଁ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି କେମିତି ଶିକ୍ଷାକୁ ଗୁରୁତ୍ୱ ଦେବା କଥା, ବଜେଟର ପ୍ରାବଧାନ କଥା ହୁଅନ୍ତୁ, ଯାହା ବି ଆଜି କରାହେଉଛି, ବିଶେଷ କରି ନୂଆ ନୂଆ ପଦକ୍ଷେପ, ନୂଆ ନୂଆ ସ୍କିମ୍, NEPକୁ ଲାଗୁ କରିବା କଥା, ଏସବୁ ବିଷୟ ମୋତେ ଲାଗୁଛି ଆମେ ଯଦି ସମସ୍ତ କରିବା, ସମସ୍ତଙ୍କର ଏଥିପାଇଁ କିଛି ଯୋଗଦାନ ଯଦି ରହିବ, ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। ନିଶ୍ଚୟ ତ ଯେଉଁଭଳି ଭାବରେ ବର୍ତ୍ତମାନ ଆମର ପରୀକ୍ଷା ଫଳାଫଳ ବାହାରିଛି, ନିଶ୍ଚୟ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। ଆଉ ଆମ ଯେଉଁମାନେ କର୍ତ୍ତୃପକ୍ଷ, ଆମର ବିଭାଗର ଅଧିକାରୀମାନେ ହୁଅନ୍ତୁ, ବୋର୍ଡ଼ର ଅଧିକାରୀମାନେ ହଉ, ଏମାନେ ଅତି ଶୀଘ୍ର କେମିତି ଖାତା ଦେଖା ହେବ ଏବଂ ଖାତା ଦେଖା ବି ସ୍ୱଚ୍ଛତାର ସହିତ କେମିତି ହେବ ଆଉ ଠିକ୍ ସମୟରେ ରିଜଲ୍ଟ କେମିତି ପ୍ରକାଶ ପାଇବ, ଏଥିପାଇଁ ସେମାନେ ଧ୍ୟାନ ଦେଇଛନ୍ତି। ସେଥିପାଇଁ ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଉ ମୋତେ ଲାଗୁଛି ଆମେ ଯଦି ଏଇଭଳି ଭାବରେ ଠିକ୍ ଭାବରେ ସମସ୍ତେ ନିଜର କର୍ତ୍ତବ୍ୟକୁ ଯଦି ଠିକ୍ ଭାବରେ ଆମେ ଯଦି ତୁଲେଇବୁ, ତ ନିଶ୍ଚୟ ଆଗାମୀ ଦିନରେ ବି ଭଲ ରିଜଲ୍ଟ ହେବ, ଆମ ପିଲାମାନେ ବି ଭଲ ରିଜଲ୍ଟ କରିବେ। Thank you, thank you, thank you, thank you. ଦେଖନ୍ତୁ, CBSE ଯାହା କରିଛି, ପରବର୍ତ୍ତୀ ସମୟରେ ଆମେ ସେ ବିଷୟରେ ବି ଚିନ୍ତା କରିବୁ।